ସୁବର୍ଣ୍ଣପୁର ପୋଲିସ ତିନିଟା ଗଞ୍ଜା କେସ୍ ଡିଟେକ୍ଟ କରିଛି। ସେଥିରେ ଗୋଟେ ଅଛି ତରଭା ପୋଲିସ ଷ୍ଟେସନରେ ଗୋଟେ ଡିଟେକ୍ଟ ହେଇଛି, ଗୋଟେ ବିନକା ଅଞ୍ଚଳରେ ହେଇଛି, ଆଉ ଗୋଟେ ଉଲୁଣ୍ଡା ପୋଲିସ ଷ୍ଟେସନ ଅଞ୍ଚଳରେ ହେଇଛି। ଯେଉଁଟାକି ଆମର ବିନକା ପୋଲିସ ଷ୍ଟେସନ ଅଣ୍ଡରରେ ଅଛି, ସେଟା ଗୋଟେ ସିଆଜ ଗାଡ଼ି ଥିଲା। ଆଉ ସେ ସିଆଜ ଗାଡ଼ିରେ ଗଞ୍ଜା ପାର ହେଉଥିବାର ଖବର ପାଇକି ଆମେ ତାକୁ ନାକା କରିଥିଲୁ। ପୋଲିସ ତାକୁ ନିଗରାଣୀ ରଖିଥିଲା। ଆଉ ସେ ଗୋଟେ ଯେଉଁ ସିଆର ଗାଡ଼ି ଥିଲା, ସେ ଗାଡ଼ି ନମ୍ବର ଲାଗିଥିଲା WP 26 BB 0290। ଆଉ ସେ ଗାଡ଼ି କିନ୍ତୁ ଯେତେବେଳେ ଚେସ୍ କରାଗଲା, ହାଇ ସ୍ପିଡ଼ରେ ସେ ଗୋଟେ ଜଙ୍ଗଲ ଭିତରକୁ ଯାଇ ସେଥିରୁ ଗାଡ଼ି ଡ୍ରାଇଭର ଏସ୍କେପ୍ କରିଯାଇଛି। ବଟ୍ ସେ ଗଞ୍ଜେଇକୁ ଯେତେବେଳେ ଡିଟେକ୍ଟ କରିକି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ୱେଟ୍ କରିବାରେ ସେଟା ମୋର୍ ଦେନ୍ 3 କୁଇଣ୍ଟାଲ 1 କେଜି ଗଞ୍ଜା ସେଥିରୁ ବାହାରିଛି। ଏଥିରେ ଯିଏ ଡ୍ରାଇଭର ବା ଗାଡ଼ି ଯେଉଁ ଯିଏ ସପ୍ଲାଇ କରୁଥିଲେ, ସେଥିରେ ତାଙ୍କର ନାମ ଆସିଛି ଏବଂ ତାଙ୍କୁ ସମୟକ୍ରମେ ତାଙ୍କୁ ଆରେଷ୍ଟ କରାଇ ଏ କେସ୍ରେ ଅନ୍ୟାନ୍ୟ ଯେଉଁମାନଙ୍କର ଲିଙ୍କ ଅଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଆମର ଉଲୁଣ୍ଡା ପୋଲିସ ଷ୍ଟେସନ ଅଣ୍ଡରରେ ସେମିତି ଗୋଟେ ଗାଡ଼ି ଥିଲା। ଗୋଟେ ସେ ଗାଡ଼ି ନମ୍ବର ଥିଲା, ଲାଗିଥିଲା, ଯେଉଁଟା ଆଫିକ୍ସ ହୋଇଥିଲା OD 15 E 3080। ଆଉ ସେ ଗାଡ଼ିରେ ଗଞ୍ଜାଇ ପାର ହେଉଥିଲା। ତାକୁ ଯେତେବେଳେ ପୋଲିସ ନାକାବନ୍ଦି କରି ତାକୁ ଚେସ୍ କରିବା ଭିତରେ ସେ ବହୁତ ସ୍ପିଡ଼ରେ ଯାଇ ଡେଞ୍ଜରସଲି ଡ୍ରାଇଭିଂ କରି ଗୋଟାଏ ଜଙ୍ଗଲ ପାଖରେ ଗୋଟେ ରାସ୍ତାର ସାଇଡ଼ରେ ସେମାନେ ସେ ଗାଡ଼ିକୁ ଅଟକାଇ ଜଙ୍ଗଲ ଭିତରକୁ ଏସ୍କେପ୍ କରିଥିଲା। ଆଉ ସେ ଗଞ୍ଜେଇ 2.68, ମାନେ 2 କୁଇଣ୍ଟାଲ 68 କେଜି ଗଞ୍ଜା ସେଥିରୁ ବାହାରିଛି। ଆଉ ସେ ସଂକ୍ରାନ୍ତରେ ବି ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ତରଭା ପୋଲିସ ଷ୍ଟେସନ ଅଞ୍ଚଳରେ ଗୋଟେ ବୁଲେଟ୍ ମୋଟର ସାଇକେଲ କିଛି ଲୋକ, ଦୁଇ ଜଣ ଲୋକ ଗଞ୍ଜା ନେଇକି ଯାଉଥିଲେ। କିନ୍ତୁ ଯେତେବେଳେ ପୋଲିସକୁ ଦେଖି ସେମାନେ ବହୁତ ସ୍ପିଡ଼ରେ ଗଲାବେଳେ ତାଙ୍କର ବ୍ୟାଗ୍ ଆଉ ମୋବାଇଲ ଖସିଯାଇଛି। ବଟ୍ ସେମାନେ ବୁଲେଟ୍ ମୋଟର ସାଇକେଲ ଥିଲା ତ ବହୁତ ସ୍ପିଡ଼ରେ ସେମାନେ ପଳେଇଛନ୍ତି, ପୁଣି ବ୍ୟାକ୍ କରିଯାଇଛନ୍ତି। ସବୁଠୁ ଇଏ ଜିନିଷ ମାନେ ଏଥିରେ ମୁଖ୍ୟ ଜିନିଷ ହେଉଛି, ତିନିଟା କେସ୍ରେ ଗଞ୍ଜା ଯେଉଁମାନେ ଟ୍ରାନ୍ସପୋର୍ଟ କରୁଥିଲେ ସେମାନଙ୍କର ଆଇଡେଣ୍ଟିଟି ଆମ ପାଖରେ ଅଛି। But for the purpose of investigation ବର୍ତ୍ତମାନ ତାକୁ ଆମେ ରଖିଛୁ ଟୁ ଆରେଷ୍ଟ ଦେମ୍। ଆଉ ମୁଖ୍ୟ ଜିନିଷ, ଏସବୁ ଟୋଟାଲ ଗୋଟେ ଦିନ ଭିତରେ ଆମର 5 କୁଇଣ୍ଟାଲ 75 କେଜି ଗଞ୍ଜା ଲାଷ୍ଟ 24 ଆୱାର୍ସ ଭିତରେ ଜପ୍ତି ହେଇଛି, ଯାହାର ସରକାରୀ ମୂଲ୍ୟ ଅଛି 57 ଲାଖ ପ୍ଲସ୍ ଏବଂ ଯଦି ମାର୍କେଟ ଭାଲ୍ୟୁ ଦେଖିବ ତାହେଲେ ଇଏ ତ ମୋର୍ ଦାନ୍ 5 କ୍ରୋଡ଼ ଅଛି।